ସକ୍ସେସ୍ ବା ସଫଳତା ଗୋଟିଏ ଏମିତି ଶବ୍ଦ, ଯାହାକୁ ଶୁଣିବା ମାତ୍ରେ ବା ପଢ଼ିବା ମାତ୍ରେ ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ପଜିଟିଭ୍ ଏନର୍ଜି କାମ କରିବା ଷ୍ଟାର୍ଟ କରିଥାଏ। ଆଉ ଯେଉଁ ବ୍ୟକ୍ତି ସଫଳତା ବିଷୟରେ ଚିନ୍ତା କରେ, ତା ଭିତରେ ସଫଳତା ପାଇବାର ଗୋଟିଏ ଇଚ୍ଛା ଶକ୍ତି ଆକ୍ଟିଭ୍ ହୋଇଥାଏ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ସଫଳତା ବିଷୟରେ କେବେ ନା କେବେ ଜରୁର ଚିନ୍ତା କରିଥାନ୍ତି ଏବଂ ପ୍ରତ୍ୟେକ ମଣିଷ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ଜୀବନରେ ସଫଳତା କେମିତି ହାସିଲ କରାଯାଇପାରିବ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଗୋଟିଏ ମଣିଷ କୌଣସି ଗୋଟିଏ ଇନ୍ସପିରେସନାଲ ବୁକ୍ ପଢ଼ିଥାଏ, ନଚେତ୍ ୱେବସାଇଟ୍ରେ କୌଣସି ଗୋଟିଏ ଇନ୍ସପିରେସନାଲ ବ୍ଲଗ୍କୁ ପଢ଼ିଥାଏ, ନହେଲେ କୌଣସି ଗୋଟିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋଟିଭେସନାଲ ଭିଡ଼ିଓ ଦେଖିଥାଏ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା ଉପାୟର ଅବଲମ୍ବନ ଏବଂ ପ୍ରୟାସ କରିଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜୀବନରେ ସଫଳତା ପାଇବାର ଏମିତି ଦୁଇଟି ସହଜ ଉପାୟ କହିବି, ଯେଉଁ ଦୁଇଟି ଉପାୟକୁ ନିଜ ଜୀବନରେ ଆପ୍ଲାଏ କରି ଆପଣମାନେ ଜୀବନରେ ସଫଳତା ହାସିଲ କରିପାରିବେ। ପ୍ରଥମ ଉପାୟ ହେଲା ସଫଳତା ପାଇସାରିଥିବା ଲୋକଙ୍କୁ ଅନୁସରଣ କରିବା। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, ସଫଳତା ପାଇସାରିଥିବା ଲୋକଙ୍କୁ ଅନୁସରଣ କରିବା। ଜୀବନରେ ସଫଳ ହେବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ସଫଳତା ପାଇସାରିଥିବା ଲୋକଙ୍କ ଦ୍ୱାରା ଅବଲମ୍ବନ କରାଯାଇଥିବା ଉପାୟ ଅନ୍ୟ ଉପାୟ ଠାରୁ ଶ୍ରେଷ୍ଠ ହୋଇଥାଏ। ତ ଚାଲନ୍ତୁ, ଦୁନିଆରେ ସଫଳ ହୋଇସାରିଥିବା ଲୋକଙ୍କ ଦ୍ୱାରା ଦିଆଯାଇଥିବା ମୁଖ୍ୟ ତିନୋଟି ଟିପ୍ସ ଜାଣିବା। ପ୍ରଥମ ଟିପ୍ସ ହେଉଛି, ସବୁବେଳେ ଗୋଟିଏ ବଡ଼ ଚିନ୍ତାଧାରା ରଖନ୍ତୁ। Always think big. ଅନେକ ଲୋକ ନିଜର ଗୋଲ୍ ବହୁତ ହିଁ ଛୋଟ ସେଟ୍ କରନ୍ତି ଆଉ ସେ ଗୋଲ୍କୁ ଆଚିଭ୍ କରି ଖୁସି ହୋଇଯାଆନ୍ତି, ଯେତେବେଳେ କି କିଛି ଲୋକ ଗୋଟିଏ ବହୁତ ବଡ଼ ଗୋଲ୍ ସେଟ୍ କରନ୍ତି ଆଉ ସେ ଗୋଲ୍କୁ ମଧ୍ୟ ଆଚିଭ୍ କରିବା ପାଇଁ ଟ୍ରାଏ କରନ୍ତି, ବଟ୍ ସେମାନେ ତାହା ହାସିଲ କରିପାରନ୍ତି ନାହିଁ। ସେଥିପାଇଁ ନିଜ ଜୀବନର ଗୋଲ୍ ଟିକିଏ ଭାବିଚିନ୍ତି ସେଟ୍ କରନ୍ତୁ। ଦ୍ୱିତୀୟ ଟିପ୍ସ ହେଲା କର୍ମଠ ହୁଅ ବା ୱାର୍କ ହାର୍ଡ଼। କିଛି ଲୋକ ଏମିତି ବି ଥାଆନ୍ତି, ସେମାନେ ଗୋଲ୍ ତ ବହୁତ ବଡ଼ ସେଟ୍ କରନ୍ତି, ବଟ୍ ତାର ଏକର୍ଡ଼ିଂରେ କାମ କରନ୍ତି ନାହିଁ, ଯାହାଦ୍ୱାରା ସେମାନେ ଜୀବନରେ ସଫଳ ହୋଇପାରନ୍ତି ନାହିଁ। କାରଣ ଜୀବନରେ ସଫଳ ହେବା ପାଇଁ ନିଜେ ସେଟ୍ କରିଥିବା ଗୋଲ୍ର ଏକର୍ଡ଼ିଂରେ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କର୍ମଠ ହେବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ଟିପ୍ସ ନମ୍ବର 3, ସଫଳତା ପାଇବାର କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଯେତେ ବଡ଼ ଗୋଲ୍ ସେଟ୍ କରନ୍ତୁ ନା କାହିଁକି, ଆପଣ ଯେତେ ବି ପରିଶ୍ରମ କରନ୍ତୁ ନା କାହିଁକି, ଯଦି ଆପଣଙ୍କ ମନରେ ସଫଳତା ପାଇବାର ବିଶ୍ୱାସ ଏବଂ ଆପଣଙ୍କ ଭିତରେ ପଜିଟିଭ୍ ଥିଙ୍କିଂ ନାହିଁ, ତେବେ ଆପଣ ନିଜର ଗୋଲ୍କୁ କେବେ ମଧ୍ୟ ଆଚିଭ୍ କରିପାରିବେ ନାହିଁ। ତେଣୁ ନିଜ ମନରେ ଗୋଟିଏ ବିଶ୍ୱାସ ରହିବା ବହୁତ ଜରୁରୀ ଯେ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ତାହା ମୁଁ ନିଶ୍ଚୟ ପୂରଣ କରିପାରିବି। ତ ସାଙ୍ଗମାନେ, ଇଏ ଥିଲା ପ୍ରଥମ ଉପାୟ ଏବଂ ସଫଳତା ପାଇସାରିଥିବା ଲୋକଙ୍କ ଦ୍ୱାରା ଦିଆଯାଇଥିବା ମୁଖ୍ୟ ତିନୋଟି ଟିପ୍ସ। ତ ବର୍ତ୍ତମାନ ଜାଣିବା ଦ୍ୱିତୀୟ ଉପାୟ। ଦ୍ୱିତୀୟ ଉପାୟ ହେଲା ନିଜ ମିଷ୍ଟେକ୍ରୁ ଏବଂ ଯେଉଁମାନେ ଜୀବନରେ ବିଫଳ ହୋଇଛନ୍ତି ସେମାନଙ୍କଠୁ କିଛି ଶିକ୍ଷା ଲାଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ନିଜ ମିଷ୍ଟେକ୍ରୁ ବା ଆମେ ଆମ ନିଜ ଭୁଲରୁ ବହୁତ କମ୍ ଜିନିଷ ଶିଖିଥାଉ, ବଟ୍ ଆମେ ଅନ୍ୟମାନଙ୍କ ମିଷ୍ଟେକ୍ରୁ ବହୁତ କିଛି ଶିଖିପାରିବା। କାରଣ ସଫଳ ବ୍ୟକ୍ତି ସେ ନୁହେଁ ଯିଏ କେବଳ ନିଜ ମିଷ୍ଟେକ୍ରୁ ଶିଖିଥାଏ। ସଫଳ ବ୍ୟକ୍ତି ତ ସିଏ ଯିଏ ଅନ୍ୟମାନଙ୍କ ମିଷ୍ଟେକ୍ରୁ ମଧ୍ୟ ଶିକ୍ଷା ଲାଭ କରିଥାଏ। ଆଜି ଆପଣ ଯେତେ ବି ସଫଳ ବ୍ୟକ୍ତିଙ୍କ ବିଷୟରେ ଜାଣିଛନ୍ତି ବା ଶୁଣିଛନ୍ତି, ପ୍ରଥମେ ସେମାନଙ୍କ ଜୀବନ କାହାଣୀ ପଢ଼ିକି ଦେଖ ଏବଂ ସେମାନେ ସଫଳତା ପାଇବା ରାସ୍ତାରେ କ'ଣ କ'ଣ ମିଷ୍ଟେକ୍ କରିଛନ୍ତି, ସେ ମିଷ୍ଟେକ୍ରୁ ଆପଣ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ସେମାନଙ୍କଠୁ ବି ଜଲ୍ଦି ଜୀବନରେ ସଫଳ ହୋଇପାରିବେ। ତେଣୁ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ କାମରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜ ମିଷ୍ଟେକ୍ରୁ ଏବଂ ଅନ୍ୟମାନଙ୍କ ମିଷ୍ଟେକ୍ରୁ ଶିକ୍ଷା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।